ଦୁର୍ଗା, ଦୁର୍ଗା, କ'ଣ ହେଲା? ତ ଖାସ କ'ଣ ପାଇଁ? କ'ଣ ହେଲା କ'ଣ ତମର? ଆରେ
ପାଣି।
ଏବେ ଠିକ ଲାଗୁଛି ତ?
ଭଲ ଅଛି।
ଦେଖିଲେ ତ ସମସ୍ତେ, ଆଜି ଏ ଝିଅର ଉପସ୍ଥିତି ବୁଦ୍ଧି ଯୋଗୁଁ ଗୋଟେ ଏତେ ବଡ଼ ବିପଦ ଟଳିଗଲା। ମା, ମୁଁ ବି ଚାହୁଁଛି ଏ ଝିଅ ଆଜିଠୁ ଆମ ଘରେ ରହିବ। ଯେଉଁ ଝିଅଟି ଘରକୁ ଆସୁ ଆସୁ ଆମର ଏତେ ବଡ଼ ଉପକାର କଲା, ସମସ୍ତେ ଭାବିବା ଦରକାର ସେ ଝିଅଟି ଆମ ପାଇଁ କେତେ ଶୁଭ। ମା, ଏ ଝିଅ ରହିବାର ବ୍ୟବସ୍ଥା କର, ମୋର ଡେରି ହେଲାଣି, ମୁଁ ଅଫିସ ଯାଉଛି। ଦୁର୍ଗା, ମୁଁ ଆସୁଛି।
ମା, ତୋର ଅଶେଷ ଦୟା ମା, ତୋରି ଦୟାରୁ ମୁଁ ଏ ଘରେ ରହିବାର ସୁଯୋଗ ପାଇଲି। ଦିନେ ମୋ ସ୍ୱାମୀଙ୍କ ଆଗରେ ଠିଆ ହେଇ ସବୁ ସତ କହିବାର ସୁଯୋଗ ବି ପାଇବି। ସେ ସୁଯୋଗ ମୋତେ ତୁ ଦେବୁ, ସେ ବିଶ୍ୱାସ ମୋର ଅଛି ମା, ସେ ବିଶ୍ୱାସ ମୋର ଅଛି।
ମୁଁ କ'ଣ କହିକି କୃତଜ୍ଞତା ଜଣେଇବି ମୁଁ ଜାଣିପାରୁନି। ଆଉ ଆପଣ ଏଠି ରାଧାକୁ ରଖିକି ବହୁତ ଭଲ କଲେ, ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆପଣଙ୍କୁ ବି ଧନ୍ୟବାଦ।
ମୁଁ ଆପଣଙ୍କର ଏ ଋଣ ଜୀବନରେ କେବେ ବି ଶୁଝିପାରିବିନି ପ୍ରତାପ ବାବୁ। କିଛି ତ ଆପଣଙ୍କୁ ଦେଇପାରିବିନି, କେବଳ ମା ଅମ୍ବିକାଙ୍କ ପାଖରେ ପ୍ରାର୍ଥନା କରିବି ସେ ସବୁବେଳେ ଆପଣଙ୍କୁ ଭଲରେ ରଖନ୍ତୁ।
ଠାକୁମା, ମୁଁ ଏବେ ଆସୁଛି, ନମସ୍କାର।
ବାଲୁ, ଷ୍ଟୋର ରୁମର ପାଖ ଘରଟା ଖୋଲିଦେ, ତାକୁ ନେଇକି ସେଠିକି ଯା, ସେ ସେଇଠି ରହିବ।
ରୁହ ରୁହ, ଭାରି ଅସନା ହେଇ ଘରଟା ଅଛି, ମୁଁ ଟିକେ ସଫାସଫି କରିଦିଏ।
ବାଲୁ କାକା, ତମେ ଏଠି କଣ କରୁଛ?
ସଫା।
ସଫା କାଇଁ? ସିଏ ଯୋଉ ରୁମରେ ରହିବ ସେଇ ରୁମଟା କଣ ସେ ନିଜେ ସଫା କରିପାରିବନି? କୋଉ ମହାରାଣୀଟା କି ସିଏ ତମେ ସଫା କରୁଛ? ଚୁପଚାପ ଯାଅ, ମୋ ପାଇଁ କ୍ଷୀର ଗରମ କରି ନେଇକି ଆସିବ।
ହଁ।
ଶୁଣ, ମୋଟା ସର ପକେଇ ମୋ ପାଇଁ କ୍ଷୀର ନେଇକି ଆସିବ। ଆଉ କ୍ଷୀର ଯଦି ଟିକେ ପାଣିଚିଆ ଲାଗେ, ସେ କ୍ଷୀର ତମ ମୁହଁରେ ଢାଳିଦେବି।
ନାଇଁ, ଠିକ ଭାବେ କରିକି।
ଯାଅ। ଶୁଣ, ଗୋଟିଏ କଥା ମନେ ରଖ, ଏଠି ମୋ ସ୍ୱାମୀ ଆଉ ମୋ ଶାଶୁଙ୍କ ଦୟାରେ ରହିବାକୁ ସୁଯୋଗ ପାଇଛୁ। ତାର ଅର୍ଥ ଏଇଆ ନୁହେଁ ଯେ ତୁ ଏଠି ଖାଲିଟାରେ ବସି ଗୁଣ୍ଡା ଗିଳିବୁ। ଏ ଘରେ ରହିବାକୁ ହେଲେ ସବୁ କାମ ତତେ କରିବାକୁ ପଡ଼ିବ। ତତେ ତ ଦେଖିଲେ ଲାଗୁଛି ତୁ ନିପଟ ମଫସଲିଆଣିଟା, ତୋ ଘରକୁ ଗାଁରେ ହେଇଥିବ ନାଇଁ? ଆଲୋ, ସବୁ କଥାରେ ମୁଣ୍ଡଟାକୁ ଏଣ୍ଡୁଅ ଭଳିଆ କଣ ଟୁଙ୍ଗାରୁଛୁ? ହାଁ, ତୋର କଣ ପାଟିରେ ମଣ୍ଡା ପଶିଛି? କିଛି ଉତ୍ତର ଦେଇପାରୁନୁ? ଉଁ କି ଚୁ କିଛି କହୁନ। ହଉ ଛାଡ଼, ମତେ କହିଲୁ, ତୁ ଏତେ ବଡ଼ ଓଢ଼ଣା କାହିଁ ପକେଇଛୁ? ତୋର ଏ ଚନ୍ଦ୍ରମା ଭଳିଆ ମୁହଁଟାକୁ କିଏ ନଜର ପକେଇ ଦଉଛି ନା କଣ?
ମା, ମୋ ମୁହଁରେ ଗରମ ତେଲ ପଡ଼ିଯାଇଥିଲା ତ, ସେଥିପାଇଁ ମୁହଁଟା ପୋଡ଼ି ଯାଇଛି। ସେଇଥିପାଇଁ ମୁଁ ମୁହଁଟା ଘୋଡ଼େଇକି ରଖିଛି।
ଛି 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 ଛି, ଭଲ କରୁଛୁ, ଏକଦମ ଭଲ କରୁଛୁ। ସେ ମୁହଁ ମତେ ଦେଖେଇବା ଦରକାର ନାହିଁ, ମୋଠୁ ଦୂରରେ ରହିବୁ। ମତେ ଏସବୁ ଭାରି ଅସନା ଲାଗେ, ଛି। ଆଉ ଶୁଣୁ, ଏ ଘରଟାକୁ ସଫାସୁତୁରା କରିଦେ, ଆଉ ନିଜେ ବି ଟିକେ ସଫାସୁତୁରା ହେଇକି ତଳକୁ ଆ। ତଳେ କଣ କାମ କରିବାକୁ ହବ ମୁଁ କହିବି, ହେଲା?
ତମେ କିଛି ଗୋଟେ ଚିନ୍ତାରେ ଥିଲା ଭଳି ଲାଗୁଛ।
ହଁ, ମୁଁ ସେ ଝିଅଟି କଥା ଭାବୁଛି।
କୋଉ ଝିଅ?
ଆରେ ହଁ, ମୁଁ ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆଜି ଦୁର୍ଗା ଘରୁ ବାହାରିଲା ବେଳକୁ ଗୋଟେ ଝିଅଟେ ସେ ଘରକୁ ଆସୁଥିବାର ମୁଁ ଦେଖିଲି। ସେ ଝିଅକୁ ମୁଁ ଆଗରୁ କେବେ ଦେଖିନି କି ତାକୁ ଚିହ୍ନିନି। ସେ ଝିଅ ହାତରେ ଗୋଟେ ବୁକଚା ଥିଲା। ହଠାତ୍ ସେ ବୁକଚାଟା ମୋ ପାଦ ଉପରେ ପଡ଼ିଗଲା। ସେ ବୁକଚା ଉଠିବାକୁ ଯାଇ ସେ ଝିଅର ହାତ ମୋ ପାଦରେ ବାଜିଗଲା, ଆଉ ତା ହାତ ସ୍ପର୍ଶରେ ମୋ ଦେହରେ ଗୋଟେ ଅଦ୍ଭୁତ ପ୍ରକାର ଶିହରଣ ସୃଷ୍ଟି ହେଲା। ମୋତେ କେମିତି ଗୋଟେ ଅଲଗା ଅଲଗା ଲାଗିଲା।
ଅଲଗା ମାନେ?
ମୋତେ ଲାଗିଲା ସେ ଯେମିତି ମୋର କେହି ଆପଣାର। ତାକୁ ଦେଖି ମୋତେ ଭାରି ଭଲ ଲାଗିଲା।
ଯଦି ତମେ ତାକୁ ଆଗରୁ ଦେଖିନ, ତାହେଲେ କିଏ ବୋଲି ପଚାରିଲନି?
ସେ ଝିଅ ସାଙ୍ଗରେ ଜଣେ ବାବୁ ଆସିଥିଲେ। ସେ କହିଲେ ଯେ ଝିଅଟି କୁଆଡ଼େ ସେଠି ରହି କାମ କରିବ। ସେ ଝିଅଟି କୁଆଡ଼େ ଭାରି ଦୁଃଖୀ। ତା ମୁଣ୍ଡରେ ଓଢ଼ଣା ଦେଇଥିଲା ବୋଲି ତାକୁ ଦେଖି ହେଲାନି, କିନ୍ତୁ ତାକୁ ଦେଖିବାକୁ ଭାରି ଇଚ୍ଛା ହେଉଥିଲା।
ଯଦି ସେ ଝିଅ ସେ ଘରେ କାମଦାମ କରିବ, ତାହେଲେ ତମେ ତାକୁ ପରେ ଦେଖିଦେବ। ମତେ କହିଲ, ମୋ ଦୁର୍ଗା କେମିତି ଅଛି?
ମୁଁ ଲକ୍ଷେ ଟଙ୍କା ନେଇଛି, କିନ୍ତୁ 100 ଗରିବ ଲୋକଙ୍କୁ ଖାଇବାକୁ ଦେଲି ଆଉ ମୋ ମାନସିକ ପୂରଣ କଲି। ବାସ୍, ଏଇଟା ହିଁ ସତ।
କ'ଣ ହେଇଛି? କିଛି କହିଲନି? ଦୁର୍ଗା କେମିତି ଅଛି?
ହଁ, ଭଲ ଅଛି।
ହେ ମା, ମୋ ଜନ୍ମରୁ ଆଜି ଯାଏଁ ସବୁବେଳେ ତୁ ମୋ ଉପରେ ଘଣ୍ଟ ଘୋଡ଼େଇ ଆସିଛୁ ମା। ଆଜି ବି ମୁଁ ତତେ ଗୁହାରି କରୁଛି ମା, ଏ ରାଧା ରୂପୀ ଦୁର୍ଗାକୁ ତା କାମରେ ସଫଳ କର, ତାକୁ ସାହାଯ୍ୟ କର ମା, ତାକୁ ତୁ ସାହା ହୋ, ତାକୁ ତୁ ସାହା ହୋ। ଏଇ ରୁମଟା ତ ସଫା ହେଇଗଲା। ଏବେ ଯାଉଛି ମୋ ରୁମକୁ ମୋ ନିଜ ହାତରେ ସଫା କରିବି, ଯୋଉଠି ମୁଁ ଆଉ ମୋ ସ୍ୱାମୀ ରହୁ। ନା, ଏମିତି ମୁଁ ଯାଇପାରିବିନି, ମତେ ରାଧା ହେଇଯିବାକୁ ପଡ଼ିବ।
ଜେଜେମା।
ଅନ୍ତରା, ହଉ ହେଲା ହେଲା, ବୁଢ଼ୀଟିଏ ହେଇଥା। ହଁ ବାବା, କେମିତି ଅଛି ଅନ୍ତରା?
ଭଲ ଅଛି ଜେଜେମା। ମମି କାହାନ୍ତି?
ଅଛି। ଅନୁଷା, ଅନୁଷା, ଦେଖିଲୁ କିଏ ଆସିଛି।
ଆରେ ଅନ୍ତରା, ହଁ ହଁ ଠିକ ଅଛି।
ମମି, ଭାଇ ଭାଉଜ କାହାନ୍ତି? ଘରେ ନାହାନ୍ତି କି?
ତମ ଭାଇ ଘରେ ନାହାନ୍ତି ଅନ୍ତରା। ହଁ, ହେଲା ହେଲା, ଦିନ 9ଟା ବାଜିଲାଣି। ତମ ଭାଇ ଅଫିସ ନ ଯାଇ କ'ଣ ଘରେ ରହିଥାନ୍ତେ? ତମ ଭାଇ ରୋଜଗାର ନ କଲେ ଏ ଘର ଲୋକମାନେ ସବୁ କେମିତି ଫୁର୍ତ୍ତିରେ ରହିବେ? ଯେତେବେଳେ ଯେତେ ଟଙ୍କା ଦରକାର ସେ ଟଙ୍କା ଖର୍ଚ୍ଚ କରିବେ କେମିତି?
ସୂର୍ଯ୍ୟ ଯୋଉ କମ୍ପାନୀରେ ବିଜନେସ୍ ଦେଖୁଛି, ସେ କମ୍ପାନୀ ସୂର୍ଯ୍ୟ ତିଆରି କରିନି, ସେଟା ତା ବାପା ତିଆରି କରିଛନ୍ତି। ସୂର୍ଯ୍ୟ ଯୋଉ କମ୍ପାନୀରେ ବିଜନେସ୍ ଦେଖୁଛି, ସେ କମ୍ପାନୀ ସୂର୍ଯ୍ୟ ତିଆରି କରିନି, ସେଟା ତା ବାପା ତିଆରି କରିଛନ୍ତି। ଆଉ ପୁଅ ହିସାବରେ ସୂର୍ଯ୍ୟ କେବଳ ଫ୍ୟାମିଲି ବିଜନେସର ଦେଖାଶୁଣା କରୁଛି।
ସିଏ କିନ୍ତୁ ଯେତିକି ଖଟୁଛନ୍ତି ସେତିକି ଆଉ କିଏ ଖଟୁଛି ମା? କିନ୍ତୁ ଏ ଘରେ ତାଙ୍କୁ କେହି ସାହାଯ୍ୟ ନ କରି ତାଙ୍କ ଟଙ୍କାକୁ ଫୁର୍ତ୍ତିରେ ଉଡ଼ଉଛନ୍ତି।
ସୂର୍ଯ୍ୟ ଯୋଉ ଏତେ ପରିଶ୍ରମ କରୁଛି, ଏତେ ଖଟୁଛି, ତା ପଛରେ ତାର ସ୍ୱାର୍ଥ ଅଛି। ତ ଶ୍ୱଶୁର ତ ବୋକାଙ୍କ ଭଳିଆ 3 ଭାଗ ସେୟାରରୁ 2 ଭାଗ ସୂର୍ଯ୍ୟ ନାଁରେ କରିଦେଇଛନ୍ତି। ତେଣୁ ସିଏ ଏତେ ପରିଶ୍ରମ କରୁଛି ତା ସେୟାରର ମୂଳଧନ ବଢ଼େଇବା ପାଇଁ।
ସିଏ କ'ଣ ତାହେଲେ ଅଧିକା ଖଟି ଅଧିକା ଟଙ୍କା ରୋଜଗାର କରୁଛନ୍ତି ଘର ଲୋକ ତାଙ୍କ ମନ ଇଚ୍ଛା ଖର୍ଚ୍ଚ କରିବା ପାଇଁ?
ତୁ ବି ତ ଟଙ୍କାକୁ ମନ ଇଚ୍ଛା ଖର୍ଚ୍ଚ କରୁଛୁ। ଦରିଦ୍ର ଭୋଜନ କରେଇବା ନାଁରେ ଲକ୍ଷେ ଟଙ୍କା ତ ନେଲୁ।
ମୁଁ ଦରିଦ୍ର ଭୋଜନ କରିବା ପାଇଁ ଲକ୍ଷେ ଟଙ୍କା ନେଇଥିଲି, ମନ ଇଚ୍ଛା ଖର୍ଚ୍ଚ କରିବା ପାଇଁ ନୁହଁ। କିନ୍ତୁ ଏ ଘରେ ଯୋଉମାନେ ଅଛନ୍ତି ସେମାନେ ଫୁର୍ତ୍ତିରେ ଟଙ୍କା ଉଡ଼ଉଛନ୍ତି, ମନ ଇଚ୍ଛା ଉଡ଼ଉଛନ୍ତି। ମୁଁ କାହାକୁ ଦେଖେଇ ହେବା ପାଇଁ ଟଙ୍କା ଉଡ଼ଉନି।
ବାସ୍।
ଆରେ ଅନ୍ତରା ଆଉ ରୋହିତ ଏତେ ଦିନ ପରେ ଆସିଛନ୍ତି, ସେମାନେ କେମିତି କ'ଣ ଖାଇବେ ପିଇବେ ସେ କଥା ନ ବୁଝି ପୁଣି ତମେ କଳି ଝଗଡ଼ା ଆରମ୍ଭ କରିଦେଲ। ଦୁର୍ଗା, ଯା ବାଲୁକୁ କହିବୁ ରୋହିତ ଆଉ ଅନ୍ତରା ପାଇଁ ଭଲ ଭଲ ଖାଇବା ତିଆରି କରିବ, ଯା।
ଥାଉ ଜେଜେମା, ଆପଣଙ୍କ ନାତିର ଟଙ୍କା ଖର୍ଚ୍ଚ ହେଇଯିବ ବୋଲି ଆପଣଙ୍କ ନାତୁଣୀ ବୋହୂ ଯଦି ଏତେ ଡରୁଛନ୍ତି, ତାହେଲେ ମୁଁ କେବେ ବି ଚାହିଁବିନି ଆମ ପାଇଁ ଏକ୍ସଟ୍ରା କିଛି ରୋଷେଇ କରି ଆପଣଙ୍କ ନାତିର ଟଙ୍କା ଅଯଥାରେ ଖର୍ଚ୍ଚ ହଉ।
ତମେ ଏମିତି ମନ ମାରିଲା ଭଳି କଥା କାହିଁକି କହୁଛ ଜ୍ୱାଇଁ ବାବୁ? ଅନ୍ତରା ହେଉଛନ୍ତି ଘରର ଝିଅ, ସେଇ ହିସାବରେ ତମେ ଜ୍ୱାଇଁ। ତମମାନଙ୍କ ଚର୍ଚ୍ଚା ଯଦି ମୁଁ ଭଲ ଭାବରେ କରିବି ତାହେଲେ ମୋ ସ୍ୱାମୀ ବହୁତ ଖୁସି ହେବେ। ତମମାନଙ୍କ ଚର୍ଚ୍ଚା କରିବା ହେଉଛି ମୋ କର୍ତ୍ତବ୍ୟ। ମୋ କର୍ତ୍ତବ୍ୟ ମୁଁ କରିବିନି କେମିତି?
ଥାଉ, ମୋ ଝିଅ ଜଙ୍ଗେ ପାଇଁ ତୋର କିଛି ବୁଝିବା ଦରକାର ନାହିଁ। ମୁଁ ବାଲୁକୁ କହିବି, ସେ ତାର ଯାହା ରୋଷେଇ କରିବା କଥା କରିବ।
ବାଲୁ ନୁହେଁ, ରାଧା। ରାଧା ରୋଷେଇ କରିବ। ସିଏ କ'ଣ ଏଠି ଖାଲି ବସି ଖାଇବା ପାଇଁ ଆସିଛି?
ଭାଉଜ, ରାଧା କିଏ?
ଗୋଟେ ଅନାଥ ଝିଅ, ଯାହାକୁ ତମ ମା ଆଉ ତମ ଭାଇ ଏ ଘରେ ରହିବା ପାଇଁ ଆଶ୍ରୟ ଦେଇଛନ୍ତି। ଅପେକ୍ଷା କର, ଆଉ କିଛି ଦିନ ପରେ ଦେଖିବ ଏଇ ଘରଟା ଗୋଟେ ଧର୍ମଶାଳା ହେଇଯାଇଥିବ। ଏଠି ଯିଏ ନାହିଁ ସିଏ ଆସି ରହିକି ଖାଇପାରିବ। ହଉ ହଉ, ଏ କଥା ଛାଡ଼, ମୁଁ ଯାଏ ସେପଟେ ଦେଖେ ତମମାନଙ୍କ ପାଇଁ ରୋଷେଇ କରିବା ବ୍ୟବସ୍ଥା କରେ।
ବାଁକୁ ଆସ। ଟିକେ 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 ପଛକୁ। ବେଶୀ ହେଇଗଲା। ଟିକେ ଟିକେ ଆଗକୁ।
ଏଇଠି ବାସ୍, ଆଉ ନାହିଁ।
ଟିକେ ଟିକେ ଟିକେ। ହଁ।
ହେଲା।
କିଛି ଗୋଟେ କମି ଲାଗୁନି?
କଣ?
ଏମିତି ଠିଆ ହବ?
ଆଉ କେମିତି ଠିଆ ହେବି?
ଝିଅମାନେ କେମିତି ଠିଆ ହୁଅନ୍ତି? ଆରେ ଏମିତି। ନା, ଟିକେ ହସ। ଆଉ ଟିକେ। ବଢିଆ।
Timer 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 timer.
ଭୁଲିଗଲି। ଏବେ ଆପେ ଆପେ ଉଠିଯିବ। ଉଠିଗଲା। ଧନ୍ୟବାଦ।
ଧନ୍ୟବାଦ? ଧନ୍ୟବାଦ କାହାକୁ କହୁଛ?
କ୍ୟାମେରାକୁ।
କ୍ୟାମେରାକୁ କାହିଁକି?
ସିଏ ମୋ ସ୍ତ୍ରୀର ମୋର ଏତେ ଗୋଟେ ସୁନ୍ଦର ଫଟୋ ଉଠେଇଲା, ତାକୁ ଧନ୍ୟବାଦ ଜଣେଇବିନି? ତମେ ରୁହ, ମୁଁ ଦେଖି ଆସେ ଫଟୋ କେମିତି ଉଠିଛି। ହେଲା। ଦେଖିଲ, ୟାକୁ ଯଦି ମୁଁ ଧନ୍ୟବାଦ ନ ଜଣେଇବି ତାହେଲେ ଭୁଲ ହବନି। ଧନ୍ୟବାଦ, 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 ଧନ୍ୟବାଦ।
ଆରେ ବା, ଏଇ ରୁମଟାକୁ ତ ଏକଦମ ଚିକଣ କରିଦେଇଛି। କାମିକା ଝିଅଟା ଲାଗୁଛି, ଭଲ କାମ କରିବ। ତାହେଲେ ତାକୁ ଆଉ ଟିକେ ଅଧିକା କାମ ଦେଇ ଦେଖାଯାଉ ସେ କେମିତି କାମ କରୁଛି। ହଁ, ଠିକ ହବ। କିନ୍ତୁ ସେ ଗଲା କୁଆଡେ? ଦେଖେ। ରାଧା,
ଜଲ୍ଦି।
ଆଉ ଟିକେ। ହେଲା ତ?
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ମୌଲା ହାୟ ରାମ, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୌଲା ଓଏ ରାମ। ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ।
मेरे मौला मौला मेरे अल्लाह अल्लाह, मेरे मौला मौला मेरे अल्लाह, मेरे मौला मौला मेरे अल्लाह अल्लाह,
ରାଧା, ରାଧା,
କୁଆଡ଼େ ଗଲା କେଜାଣି?
ରାଧା,
ଏ ଝିଅଟା କୁଆଡ଼େ ପଳେଇଲା?